ଆପଣ ଯାହା ଚାହିଁବେ ତାହା ପାଇପାରିବେ, ବାସ୍ ଅନ୍ୟ ଉପରେ ନୁହେଁ, ନିଜ ଉପରେ ବିଶ୍ୱାସ ରଖନ୍ତୁ। ମନୁଷ୍ୟ ନିଜ ବିଶ୍ୱାସ ଦ୍ୱାରା ନିର୍ମିତ ହୋଇଥାଏ। ଯେପରି ସେ ବିଶ୍ୱାସ କରିଥାଏ, ସେ ସେହିପରି ହୋଇଥାଏ। ମଣିଷ କେତେ ବି ଗୋରା ହୋଇଯାଉନା କାହିଁକି, ତା'ର ଛାଇ ସବୁବେଳେ କଳା ହିଁ ରହିଥାଏ। ମୁଁ ଶ୍ରେଷ୍ଠ ଅଟେ, ଏକଥା କହିବା ଆତ୍ମବିଶ୍ୱାସ ହୋଇଥାଏ। କିନ୍ତୁ କେବଳ ମୁଁ ହିଁ ଶ୍ରେଷ୍ଠ ଅଟେ ଏକଥା କହିବା ଅହଙ୍କାର ହୋଇଥାଏ। ଇଚ୍ଛା ପୂରଣ ନହେଲେ କ୍ରୋଧ ବଢ଼ିଯାଏ, ଇଚ୍ଛା ପୂରଣ ହେଇଗଲେ ଲୋଭ ବଢ଼ିଯାଏ। ସେଥିପାଇଁ ଜୀବନର ପ୍ରତିଟି ପରିସ୍ଥିତିରେ ଧୈର୍ଯ୍ୟର ସହ କାର୍ଯ୍ୟ କରିବା ହିଁ ମଣିଷକୁ ଶ୍ରେଷ୍ଠ ହେବାର ପରିଚୟ ଦେଇଥାଏ। ଆସନ୍ତାକାଲି କ'ଣ ହେବ କିଏ ବା ଦେଖିଥାଏ? ଆସୁଥିବା ମୁହୂର୍ତ୍ତରେ କ'ଣ ଘଟିବ କିଏ ବା ଜାଣିଥାଏ? ସେଥିପାଇଁ ଏବେ ବଞ୍ଚୁଥିବା ସମୟକୁ ହିଁ ଜୀବନ ବୋଲି କୁହାଯାଏ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, କୌଣସି ସାମାନ୍ୟ କଥାରେ ସାଙ୍ଗେ ସାଙ୍ଗେ ରାଗି ନଯାଇ ନିରପେକ୍ଷ ଭାବରେ ତାକୁ ବୁଝିବାକୁ ଚେଷ୍ଟା କରନ୍ତୁ, ପରେ ପ୍ରତିକ୍ରିୟା ପ୍ରକାଶ କରନ୍ତୁ। ନିଜକୁ ପ୍ରତିଟି କ୍ଷେତ୍ରରେ ସଂଯମ ରଖନ୍ତୁ। ସଂଯମ ଫଳରେ ଆୟୁ ବଳ ବୃଦ୍ଧି ପାଇଥାଏ। ସଂଯମ ଆଚରଣ ଦ୍ୱାରା କର୍ମର ମଧ୍ୟ ସିଦ୍ଧି ଏବଂ ଯଶ ମିଳିଥାଏ। ବିଶ୍ୱାସ ଏବଂ ସମ୍ମାନ ହିଁ ଅନେକ ସମ୍ପର୍କର ମୂଳଦୁଆ ଆରମ୍ଭ ହୋଇଥାଏ। ସେଥିପାଇଁ ପ୍ରତିଟି ସମ୍ପର୍କକୁ ସମ୍ମାନ କରନ୍ତୁ। ଛୋଟ ବଡ଼ ଏପରି ଭାବନ୍ତୁ ନାହିଁ। କାହା କଥାରେ ଭାଙ୍ଗି ନପଡ଼ି କଠିନ ପରିଶ୍ରମ ଜାରି ରଖନ୍ତୁ। ଦିନେ ଆପଣ ନିଜେ ପଛକୁ ଚାହିଁ ଆଶ୍ଚର୍ଯ୍ୟ ହୋଇଯିବେ ଯେ ଆପଣ ଜୀବନରେ କେତେ ସଫଳତା ପାଇସାରିଛନ୍ତି। ଖାଲି ହାତରେ ଆସିଥିଲ, ଦିନେ ଖାଲି ହାତରେ ଚାଲିଯିବ। ଯାହା କିଛି ତୁମର ଅଛି, ଗତକାଲି ତାହା ଅନ୍ୟର ଥିଲା ଏବଂ ଆସନ୍ତାକାଲି ତାହା ଆଉ କାହାର ହେବ। ତୁମେ ଏସବୁ ନିଜର ଭାବି ଦୁଃଖୀ କାହିଁକି ହେଉଛ? ବାସ୍ତବରେ ଏହା ହିଁ ତୁମ ଦୁଃଖର କାରଣ। ଯେପରି ଅଗ୍ନିକୁ ତୁଳମୁଖା କଲେ ମଧ୍ୟ ତା'ର ଶିଖା କଦାପି ନିମ୍ନଗାମୀ ହୁଏ ନାହିଁ, ସେହିପରି ଧୈର୍ଯ୍ୟଶୀଳ ଲୋକ ବହୁତ କଷ୍ଟ ପାଇଥାନ୍ତି, କିନ୍ତୁ ତାଙ୍କ ବୁଦ୍ଧିର ବିନାଶ କେବେ ହୋଇନଥାଏ। ଆତ୍ମାର ଜନ୍ମ ନାହିଁ କି ବିନାଶ ନାହିଁ। ଏହାର ଜନ୍ମ ଅତୀତରେ ହୋଇନଥିଲା, ନା ଏବେ ହୋଇନାହିଁ ଏବଂ ନା ଆଗକୁ ହେବ। ଏହା ନିତ୍ୟ ଶାଶ୍ୱତ ହୋଇଥାଏ। କିଛି ପାଇବା ପାଇଁ ଚାହୁଁଥିଲେ ଛୋଟ ଏବଂ ସହଜ ବାଟ ଖୋଜନ୍ତୁ ନାହିଁ। ମନେ ରଖନ୍ତୁ, ଯାହା ସହଜରେ ମିଳିଥାଏ ତାହା ସବୁଦିନ ପାଇଁ ରହିନଥାଏ। ଏବଂ ଯାହା ସବୁଦିନ ପାଇଁ ରହିଥାଏ ତାହା ସହଜରେ ମିଳିନଥାଏ। ମୃତ୍ୟୁ ପରେ ଏହା ହିଁ ଜୀବନର ଚିରନ୍ତନ ସତ୍ୟ। ସ୍ତ୍ରୀ ସଡ଼କ ପର୍ଯ୍ୟନ୍ତ ଯାଏ, ସମାଜ ଶ୍ମଶାନ ପର୍ଯ୍ୟନ୍ତ ଯାଏ, ପୁତ୍ର ଅଗ୍ନିଦାନ ଶେଷ ପର୍ଯ୍ୟନ୍ତ ରୁହେ, କିନ୍ତୁ ମଣିଷ କେବଳ ଭଗବାନଙ୍କ ପାଖକୁ ଯାଏ। ତାହା ସହଜ କେବଳ ଗୋଟିଏ ଜିନିଷ ହୋଇଥାଏ, ତାହା ହେଉଛି ତା'ର କର୍ମ। ଈଶ୍ୱରଙ୍କୁ ନ ଡରିଲେ ଚଳିବ, କିନ୍ତୁ ନିଜ କର୍ମକୁ ଡରିବାକୁ ହିଁ ହେବ। କାରଣ କରିଥିବା କର୍ମର ଫଳ ଭଗବାନଙ୍କୁ ମଧ୍ୟ ଭୋଗିବାକୁ ପଡ଼ୁଛି। କର୍ମର ଫଳ ଅବଶ୍ୟ ମିଳିଥାଏ, କାହାକୁ ଶୀଘ୍ର ତ କାହାକୁ ଡେରିରେ ମିଳିଥାଏ, କିନ୍ତୁ ନିଶ୍ଚୟ ମିଳିଥାଏ। ଚେହେରାର ଚାକଚକ୍ୟକୁ ଦେଖି କାହା ସହ ବନ୍ଧୁ ବାନ୍ଧନ୍ତୁ ନାହିଁ। ଶରୀର କଳା ହେଲେ ଚଳିବ, ମାତ୍ର ମନ କଳା ଥିଲେ ହେବ ନାହିଁ। ହାତରେ ହାତ ଧରି କିଛି ବାଟ ଚାଲିଗଲେ କେହି ବନ୍ଧୁ ହୋଇଯାଏ ନାହିଁ। ବାଟ ଚାଲିବା ସହ ଯିଏ ଦୁଃଖକୁ ବାଣ୍ଟି ନେଇପାରେ ଏବଂ ଦୁଃଖକୁ ବି ଦ୍ୱିଗୁଣ କରିପାରେ, ସେ ହେଉଛି ପ୍ରକୃତ ବନ୍ଧୁ। ସତ୍ ଜ୍ଞାନ ଆହରଣ କର। ଚିନ୍ତା ତୁମକୁ ଖାଇବା ଆଗରୁ ତୁମେ ତାକୁ ବିନାଶ କରିଦିଅ। ଲକ୍ଷ୍ୟ ପୂର୍ବରୁ ତୁମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଚେଷ୍ଟା କର, ଯେପରି ସମୟ ତୁମର ଅସଫଳତା ଦେବା ପୂର୍ବରୁ ତୁମେ ତାକୁ ଅତିକ୍ରମ କରିସାରିଥିବ। ଏହି ତିନୋଟି ଅମୂଲ୍ୟ ବାଣୀ ସର୍ବଦା ମନେ ରଖନ୍ତୁ। ଯିଏ ତୁମକୁ ବିଶ୍ୱାସ କରିଛି ତାକୁ କେବେ ଧୋକା ଦିଅନ୍ତୁ ନାହିଁ। ଯିଏ ତୁମକୁ ଭଲ ପାଉଛି ତାକୁ କେବେ ଘୃଣା କରନ୍ତୁ ନାହିଁ। ଯିଏ ତୁମକୁ ସାହାଯ୍ୟ କରିଛି ତାକୁ କେବେ ଭୁଲନ୍ତୁ ନାହିଁ। ସମସ୍ତଙ୍କ ଜୀବନଶୈଳୀ ଅଲଗା ହୋଇଥାଏ, ସମସ୍ତଙ୍କ ପରିସ୍ଥିତି ମଧ୍ୟ ଅଲଗା ହୋଇଥାଏ। ବାହାର ଦୁନିଆରେ ଯାହା ଦିଶୁଛି ତାହା ଜୀବନ ନୁହେଁ। ନିଜ ଘରର ପରିସ୍ଥିତି ଅନୁଯାୟୀ ବଞ୍ଚିବାକୁ ଜୀବନ କୁହାଯାଏ। କେବେ ବି ନିଜକୁ ଅନ୍ୟ ସହ ତୁଳନା ନକରି ବଞ୍ଚିବା ଶିଖନ୍ତୁ। ବୟସରେ କିଏ ବଡ଼ ହୋଇପାରେ ତ କିଏ ସାନ ହୋଇପାରେ, କିନ୍ତୁ ପ୍ରକୃତରେ ବଡ଼ ସିଏ ହୋଇଥାଏ ଯାହାର ହୃଦୟରେ ସମସ୍ତଙ୍କ ପାଇଁ ପ୍ରେମ, ସ୍ନେହ ଏବଂ ସମ୍ମାନର ଭାବନା ରହିଥାଏ। ମଣିଷ ନିଜ ବ୍ୟବହାର ଏବଂ ସଂସ୍କାର ପାଇଁ ବଡ଼ ହୋଇଥାଏ। ପଇସା ତ ଏଠି ଭିକାରୀ ବି ରୋଜଗାର କରୁଛି। ସବୁବେଳେ ସମସ୍ତଙ୍କୁ ସମ୍ମାନ ଦିଅ ଏବଂ ସମସ୍ତଙ୍କ ହୃଦୟରେ ରହିବାକୁ ଚେଷ୍ଟା କର। ଆଜିର ସଂସାରରେ ଅନେକ ଲୋକ ଅନ୍ୟମାନଙ୍କୁ ବିପଦରେ ପକାଇ ତାଙ୍କର ସରଳତାର ସୁଯୋଗ ନେଇ ତାଙ୍କୁ ନିନ୍ଦିତ କରି ଖୁସି ମନେଇଥାନ୍ତି।
ହେଲେ ସେ ନିଜେ ମଧ୍ୟ ଜାଣିନଥାନ୍ତି ଯେ ଖୁସି ଅଳ୍ପ ଦିନର ବୋଲି। ସେମାନେ ଜାଣିନଥାନ୍ତି ଯେ ଅନ୍ୟ ପାଇଁ ଖୋଳୁଥିବା ଗାତରେ ସେ ଦିନେ ନା ଦିନେ ନିଜେ ପଡ଼ିବ ବୋଲି। ନିଜକୁ ଏମିତି ଭାବରେ ଗଢ଼, ଯିଏ ତୁମକୁ ପାଇବ ସେ ଗର୍ବ କରିବ, ଆଉ ଯିଏ ତୁମକୁ ହରାଇବ ସେ ଅନୁତାପ କରିବ। ମଣିଷ ସୁନ୍ଦର ହେବା ଦ୍ୱାରା କେବେ ସୁନ୍ଦର ହୋଇଯାଇନଥାଏ। ମଣିଷର ଭଲ କର୍ମ, ଉତ୍ତମ ବିଚାର, କଥାରେ ଥିବା ବ୍ୟବହାର ଏବଂ ସିଏ ପାଇଥିବା ସଂସ୍କାର ହିଁ ମଣିଷକୁ ସୁନ୍ଦର କରିଥାଏ। ଅନ୍ୟକୁ ଠିକ୍ ଅର୍ଜନ କରିଥିବା ଧନ ମଣିଷକୁ ପ୍ରଥମେ ପ୍ରଥମେ ବନ୍ଧୁତା ସୁଖ ଦେଇଥାଏ, କିନ୍ତୁ ପରେ ମଣିଷକୁ ଏକ ଏପରି ଦୁଃଖର ସାଗରରେ ବୁଡ଼ାଇ ଦେଇଥାଏ, ଯେଉଁଠାରେ ମରିବା ପର୍ଯ୍ୟନ୍ତ ସୁଖର କୂଳ ମଧ୍ୟ ଦେଖାଯାଇନଥାଏ। ଶିକ୍ଷିତ ସିଏ ନୁହେଁ ଯିଏ ବହୁତ ପାଠ ପଢ଼ିଥାଏ, ଯିଏ କେବେ କାହା ସହ କେଉଁଠି କିପରି କଥା ହେବ ତାହା ଜାଣିଥାଏ ଏବଂ କେଉଁ ସ୍ୱରରେ କଥା ହେବ ତାହା ଜାଣିଥାଏ। ଟିକେ ଟିକେ କଥାରେ ଖୁବ୍ ଶୀଘ୍ର ରାଗି ଯାଇଥିବା ମଣିଷ ମନରେ ବହୁତ ଭଲ ପାଇବା ଥାଏ, କିନ୍ତୁ ତାକୁ କେହି ବୁଝିପାରନ୍ତି ନାହିଁ। ଜୀବନରେ ଏମିତି କୌଣସି ଭୁଲ କର ନାହିଁ, ଯେଉଁ ଭୁଲ ପାଇଁ ଜୀବନ ସାରା ପଶ୍ଚାତାପ କରିବାକୁ ପଡ଼ିବ। କାହିଁକିନା ଜୀବନର ସବୁଠାରୁ ବଡ଼ ଦଣ୍ଡ ହେଉଛି ପଶ୍ଚାତାପ। ସମୟର ହାତ ନଥାଏ ନା, କିନ୍ତୁ ବେଳେବେଳେ ସେ ଯେଉଁ ଶକ୍ତ ଚାପୁଡ଼ା ମାରିଥାଏ, ତାହା ସାରା ଜୀବନ ମନେ ରହିଯାଏ। ଶରୀରକୁ ଯେପରି ଜଳ ଦ୍ୱାରା ପବିତ୍ର କରାଯାଏ, ଠିକ୍ ସେହିପରି ମନକୁ ସତ୍ୟ ଦ୍ୱାରା, ବୁଦ୍ଧିକୁ ଜ୍ଞାନ ଦ୍ୱାରା ଏବଂ ଆତ୍ମାକୁ ଧର୍ମ ଦ୍ୱାରା ପବିତ୍ର କରାଯାଏ। ଚୁପ୍ ରହୁଥିବା ଲୋକଙ୍କୁ କେବେ ଦୁର୍ବଳ ଭାବନ୍ତୁ ନାହିଁ। ସେମାନେ ଭଦ୍ରାମି ଜାଣିଛନ୍ତି ଏବଂ ସେହି ଚୁପ୍ ରହିବାର ହିଁ ତାଙ୍କର ସଂସ୍କାର ଦର୍ଶାଉଛି। ଭୁଲ କଲେ ଛାଡ଼ିଦେବା ନୁହେଁ, ଭୁଲ କଲା ପରେ ଯିଏ ତୁମକୁ ବୁଝାଇବା ପାଇଁ ଚେଷ୍ଟା କରିଥାଏ, ସେ ହିଁ ତୁମର ପ୍ରକୃତ ସାଥୀ ଅଟେ। ଗୋଟିଏ ଶାନ୍ତ ସରଳ ମଣିଷକୁ ଯେତେ ଅପମାନ ଏବଂ ଅସମ୍ମାନ ଦେଲେ ମଧ୍ୟ ଯିଏ ସବୁକିଛି ହସି ହସି ସହିଯାଏ, କାରଣ ସିଏ ଜାଣିଥାଏ ସୁନାକୁ ଯେତେ ଖଣ୍ଡ କଲେ ମଧ୍ୟ ବଜାରରେ ତା'ର ନାମ କେବେ କମି ନଥାଏ। ବନ୍ଧୁତା ପାଇଁ ଅର୍ଥ କି ସ୍ୱାର୍ଥର ଆବଶ୍ୟକ ନଥାଏ, ଆବଶ୍ୟକ ହୁଏ ତ୍ୟାଗ, ବିଶ୍ୱାସ ଏବଂ ଭଲ ପାଇବାର। କୋଇଲି ନିଜ ଭାଷା କହିଥାଏ, ସେଥିପାଇଁ ସ୍ୱାଧୀନତା ରହିଥାଏ, କିନ୍ତୁ ଶୁଆ ଅନ୍ୟର ଭାଷା କହିଥାଏ, ସେଥିପାଇଁ ସେ ସାରା ଜୀବନ ପଞ୍ଜୁରୀ ଭିତରେ ରୁହେ। ତେଣୁ ସବୁବେଳେ ନିଜ ଭାଷା ଏବଂ ନିଜ ବିଚାର ଏବଂ ନିଜ ଉପରେ ବିଶ୍ୱାସ ରଖିବା ଉଚିତ। ଯିଏ ସଚ୍ଚା ପ୍ରେମ କରିଥାଏ, ତା ପାଖରେ ଏହି ଦୁଇଟି ଖାସ୍ ଗୁଣ ଥାଏ। ତାଙ୍କ ପ୍ରେମକୁ ଅନ୍ୟ କେହି ଗାଳି କଲେ ସେ ସହିପାରିନଥାଏ ଏବଂ ଯିଏ ପ୍ରେମୀର ଦୁଃଖୀ ସମୟରେ ତା'ର ହାତ କେବେ ଛାଡ଼ି ନଥାଏ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ଗୋଟେ ଛୋଟିଆ ଲାଇକ୍ କରିନିଅନ୍ତୁ, ଯେଉଁଥିରୁ ମୁଁ ଜାଣିପାରିବି ଆପଣ ମଧ୍ୟ ମୋ ଚ୍ୟାନେଲକୁ ପସନ୍ଦ କରୁଛନ୍ତି। ଧନ୍ୟବାଦ।